ଆମେ ସମସ୍ତେ ଓଡ଼ିଆ ଲୋକ କେବଳ ନୁହଁ, ଜଗତରନାଥ ଜଗନ୍ନାଥ ହେଲେ ଆମର ସମ୍ପତ୍ତି। ଶ୍ରୀମନ୍ଦିର ହେଉଛି ସବୁଠୁ ଅଧିକ ସୁରକ୍ଷିତ ରହିଲେ ଆମ ସଂସ୍କୃତି, ଆମ ପରମ୍ପରା ସିଏ ସୁରକ୍ଷିତ ରହିବ। 2 ବର୍ଷ ତଳେ ଶ୍ରୀମନ୍ଦିରର ଯୋଉ ବାହାର କାର୍ଯ୍ୟ କରିବା ପାଇଁ, କାରଣ ସେ ମନ୍ଦିର ଭିତରେ ବାହାର କାମ, ଭିତର କାମ ହେଇପାରିବନି, ସେ ଏଏସ୍ଆଇ ଦ୍ୱାରା ସଂରକ୍ଷଣ ହେଉଛି। ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ ପରିକ୍ରମା ପ୍ରକଳ୍ପ ହେଲା। ପରିକ୍ରମା ପ୍ରକଳ୍ପ ହେଉଛି ଚାରିକଡ଼େ ବୁଲିବା ଲାଗି ଏବଂ ଯୋଉଠି ନିହାତି ଯୋଉ ମେଘନାଦ ପାଚେରୀର କଥା ମଧ୍ୟ କୁହାଗଲା ଯେ ସେତେବେଳେ ମଧ୍ୟ ଏ କାମ ହବ। ଏଏସ୍ଆଇ କର୍ତ୍ତୃପକ୍ଷ କରିପାରିଥାନ୍ତେ, ରାଜ୍ୟ ସରକାର ସେ ଲାଗି ଆବଶ୍ୟକ ଅର୍ଥ ବି ଦେଇଥାନ୍ତେ, କାରଣ ବହୁତ ବଡ଼ ପ୍ରକଳ୍ପ ହେଲା। ପରିକ୍ରମା କରିବାକୁ ଗଲେ ମେଘନାଦ ପାଚେରୀକି ଛାଡ଼ିକିରି ପରିକ୍ରମା କରିବା ସମ୍ଭବ ନୁହେଁ। ମୋର ଯାହା ମନେ ଅଛି, ସେତେବେଳେ ଗଜପତି ମଧ୍ୟ କହିଥିଲେ 700 ବର୍ଷ ପରେ ଏଇ ଯୋଉ ମେଘନାଦ ପ୍ରାଚୀରର ରିନୋଭେସନ କାମ, ମରାମତି ଏବଂ ତାର ପୁନରୁଦ୍ଧାର କାମ ହେଉଛି ଗୋଟେ ଐତିହାସିକ ଘଟଣା। ମୁଁ ଜାଣିନି, ଏବେ ଜଣାପଡୁଛି ମେଘନାଦ ପ୍ରାଚୀର ଭିତରେ ଯୋଉ ଫାଟ ହେଲା, ଏତେ କମ ଦିନ ଭିତରେ କାମ ହେଲା ପରେ ଯଦି ଫାଟିବ, ଇଏ ମଧ୍ୟ ଗୋଟେ ଲୋକଙ୍କ ମନରେ ସନ୍ଦେହର କାରଣ ହେବ। ଦ୍ୱିତୀୟ କଥା ଯେ ପରିକ୍ରମା ପ୍ରକଳ୍ପ ନେଇ ଆମେ ଓଡ଼ିଶା ସାରା ଲୋକ ଜାଣିଲେ, ଭାରତବର୍ଷର ଲୋକ ଜାଣିଲେ ଯେ ଜଗନ୍ନାଥ ମନ୍ଦିରଙ୍କ କାମ ହେଉଛି। ଆମେ ମଧ୍ୟ ରଥ ବୁଲିବୁ ସବୁଆଡ଼େ, ଅର୍ପଣ ଚାଉଳ ଆଣିକି ଜଗନ୍ନାଥ ପାଇଁ ରଖିଥିଲୁ। ସେ ତ ଏକ ଦୁର୍ଭାଗ୍ୟ କଥା, ସେ ଚାଉଳକୁ ଯୋଉ ଭଳିଆ ବ୍ୟବହାର କରିବା କଥା ଠିକଣା ସମୟରେ ହେଲା ନାହିଁ, ପରେ ନିଲାମ ହେଲା। ଇଏ ମଧ୍ୟ ଯେଉଁମାନଙ୍କ ଧାର୍ମିକ ଭାବନା ପ୍ରତି ଟିକେ କୁଠାରଘାତ ହେଇଛି। ଏବେ ଯାହା ଜଣାପଡୁଛି, ଆଇନ ମନ୍ତ୍ରୀ କହିସାରିଲେଣି, ଆମେ ଏଏସ୍ଆଇଙ୍କ ପରାମର୍ଶ ନେଇଛନ୍ତି, ଯୋଉ ଆଡମିନିଷ୍ଟ୍ରେଟର ଲେଖିଛନ୍ତି, ନିଅନ୍ତୁ ଏବଂ ଏ କାର୍ଯ୍ୟକୁ ଅତି ଯତ୍ନର ସହିତ ସମସ୍ତ ସତର୍କତାମୂଳକ ପଦକ୍ଷେପ ନିଆଯାଇକି ମେଘନାଦ ପାଚେରୀର ଯୋଉ ପୁନରୁଦ୍ଧାର ହଉ, ମରାମତି ହଉ, କାରଣ ଇଏ ଆମର ହେଉଛି ଐତିହ୍ୟ। ଏ ଐତିହ୍ୟକୁ ଛାଡ଼ିକିରି ଆମେ ନୂଆ ଘର ବହୁତ ହେଇପାରିବ, କିନ୍ତୁ ମେଘନାଦ ପାଚେରୀର ସୁରକ୍ଷା, ସଂରକ୍ଷଣ ଇଏ ଗୋଟିଏ ମୂଳ ପ୍ରଶ୍ନ। ଭାବୁଛି ଏ ଦିଗରେ କୌଣସି ପରିସ୍ଥିତିରେ ଯିଏ କୌଣସି ଏଭଳି କାମ କରିଥିବେ, ଅକ୍ଷମଣୀୟ ଅପରାଧ। ଇଏ ଅକ୍ଷମଣୀୟ ମୁଁ ଏଇଥିପାଇଁ କହୁଛି, ଜଗନ୍ନାଥଙ୍କ କାର୍ଯ୍ୟରେ ଏଭଳି କାମ ହେବା କଥା ନୁହଁ। ସବୁ କଥାରେ ସତର୍କତାମୂଳକ ପଦକ୍ଷେପ ନେବା। ଆମେ ଶ୍ରୀମନ୍ଦିର କାମ ସମବେଦନଶୀଳ, ଆମ ଭାବନା ଜଡ଼ିତ, କୋଟି କୋଟି ଲୋକଙ୍କର ଭାବନା ଯୋଉ ଜଡ଼ିତ, ସେଥିରେ ଯେତେବେଳେ କାମ ହାତ ମାରିଲା କ୍ଷଣି ସମସ୍ତ ପ୍ରିକସନ ନେବା ଉଚିତ ଥିଲା। ଯଦି ସେଥିରେ କେହି ଅବହେଳା କରିଥିବ, ପ୍ରଭୁ ଜଗନ୍ନାଥଙ୍କ କଥା ବୁଝିବେ। ପ୍ରଚାର ତ ଆମେ କରିଛୁ, ମୁଁ ମଧ୍ୟ ଆମ ଅଞ୍ଚଳରେ ସମେତ ଆଉ କେତେକ ଅଞ୍ଚଳ ମଧ୍ୟ ବୁଲିଛୁ, ପରିକ୍ରମା ପ୍ରକଳ୍ପ ସମ୍ପର୍କରେ କହିଛୁ, ଭଲ କାମ ହେଉଥିଲା। ଆମେ ମଧ୍ୟ କହିଥିଲୁ, ଯାହା ହଉ ଏତେ ବର୍ଷ, ବହୁ ବର୍ଷ ବ୍ୟବଧାନ ପରେ ଆଜି ଗୋଟେ ଶ୍ରୀମନ୍ଦିରର କାମ ସୁରକ୍ଷା ହେଉଛି ଏବଂ ଲୋକଙ୍କର ଭାବନା ସହିତ ଜଡ଼ିତ ଥିବା କାରଣରୁ ଲୋକଙ୍କର ଭାବାବେଗ ଏଥିରେ ଜଡ଼ିତ ଥିଲା ଏବଂ ସମସ୍ତେ ସେଥିରେ ସହଯୋଗ ବଢ଼େଇଥିଲେ। ଯେମିତି ପୁରୀରେ ଯେତେବେଳେ ଭଙ୍ଗା ହେଲା, ଅନେକ ବିରୋଧ ହେଉଥିଲା, କିନ୍ତୁ ସେମାନେ ସହଯୋଗ କଲେ। ପୁରୀବାସୀ ଯେଉଁମାନେ ସହଯୋଗ କଲେ, ସେବାୟତମାନେ ସହଯୋଗ କଲେ, ଗଜପତି ମଧ୍ୟ ତାଙ୍କର ଗଜପତି, ଶଙ୍କରାଚାର୍ଯ୍ୟ ସମସ୍ତେ ଏଥିରେ ସହଯୋଗ କଲେ ଏବଂ ତାଙ୍କର ଶୁଭେଚ୍ଛା ବେଳରେ କାମ ହେଲା। ତାପରେ ଏଇ ଯୋଉ ଘଟଣାଟି ହେଇଛି, ମୁଁ ତ ଭାବୁଛି କେବଳ ଖାଲି ହବନି ମରାମତି, ପୁନରୁଦ୍ଧାର ହବନି, ଇଏ ବି ତଦନ୍ତ ସାପେକ୍ଷ ଯେ କୋଉ ପରିପ୍ରେକ୍ଷୀରେ ଏ କଥା ହେଇଛି, ମେଘନାଦ ପ୍ରାଚୀର କାମ ହେଇଥିଲା କି ନାହିଁ। ଯଦି ବି ନ ହେଇଥିଲା, ଯେତେବେଳେ ଭଙ୍ଗା ହେଲା ସେତେବେଳେ ପ୍ରିକସନ ନିଆହେଇଛି କି ନାହିଁ, ଏ କଥାକୁ ହାଲକା ଭାବରେ କିଏ ନେବା ଉଚିତ ନୁହେଁ। ଭାବୁଛି ଏ କଥା ସରକାର ଅତ୍ୟନ୍ତ ଗମ୍ଭୀରତାର ସହିତ କାର୍ଯ୍ୟକ୍ରମଟିକୁ ହାତକୁ ନିଅନ୍ତୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।